ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ରହିଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ, ଯେଉଁଟାକି ଏକ୍ଜିକ୍ୟୁଟିଭ୍ ଏବଂ ନନ୍ ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ। ତ ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ପ୍ରଥମେ ଯଦି ଆମେ ନେମ୍ ଅଫ୍ the post କଥା କହିବା, ତ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର, ଫାୟାର ଅପରେଟର ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏଇଟା ଅଫିସିଆଲି 31 ଅଗଷ୍ଟ 2022 ତାରିଖ ଦିନ ଏହାର ନୋଟିଫିକେସନ୍ ଆସିଛି, ଯେଉଁଟାକି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ। ଏହାକୁ ଆବେଦନ କରିବା ପାଇଁ ଆପଣ ଜଣେ ଭାରତୀୟ କ୍ୟାଣ୍ଡିଡେଟ୍ ହେଇଥିବା ଆବଶ୍ୟକ। ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି କଥା କହିବା ଯଦି, ଆପଣଙ୍କର 333ଟି ଭ୍ୟାକେନ୍ସି ରହିଛି। ଯେମିତିକି ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଟୋଟାଲ୍ ଆଠଟି ଭ୍ୟାକେନ୍ସି ରହିଛି। ସେଇଭଳି ଦେଖନ୍ତୁ, ମାଇନିଂ ମେଟ୍ ପାଇଁ ଟୋଟାଲ୍ 55ଟି ରହିଛି। ଫାୟାର ଅପରେଟର ପାଇଁ ଟୋଟାଲ୍ 25ଟି ରହିଛି। ଏଇଭଳି ଅନେକ ଗୁଡ଼ିଏ ପଦବୀ ପାଇଁ ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ନେକ୍ସଟ ଯଦି ଆମେ ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିବା, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ ହେଇଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି କେବଳ SC, ST ଏବଂ OBC ପିଲାଙ୍କ ପାଇଁ। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ମିନିମମ୍ 10th କିମ୍ବା ITI କିମ୍ବା ଡିପ୍ଲୋମା କିମ୍ବା ଡିଗ୍ରୀ କିମ୍ବା PG, ଏଥିମଧ୍ୟରୁ ଆପଣ କୌଣସି ଗୋଟେ ସାର୍ଟିଫିକେଟ୍ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ଦେଖନ୍ତୁ, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ 700 ଟଙ୍କା ରହିଛି। SC, ST, physical handicapped, ex serviceman ମାନଙ୍କ ପାଇଁ 200 ଟଙ୍କା ରହିଛି ଆପ୍ଲିକେସନ୍ ଫିସ୍, ଯେଉଁଟାକି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହେବ। ଯେଉଁ ଷ୍ଟାର୍ଟିଂ ଅନଲାଇନ୍ ଆପ୍ଲାଏ ଡେଟ୍ କଥା କହିବା ଯଦି, ଆପଣଙ୍କର ଦେଖନ୍ତୁ, 1 ସେପ୍ଟେମ୍ବରରୁ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 2022। 30 ସେପ୍ଟେମ୍ବର ମଧ୍ୟରେ ଆପଣ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଆପଣଙ୍କର ଟ୍ରେଡ୍ ୱାଇଜ୍ ଟେଷ୍ଟ ହେବ। ଯେମିତି ଯଦି ଆପଣ ଡ୍ରାଇଭର ପାଇଁ ଆବେଦନ କରିବେ, ତ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ମଧ୍ୟ ରହିଛି ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଏଇଟା ହେଉଛି ସିଲେକ୍ସନ୍ ପ୍ରୋସେସ୍। ଏବଂ ଯଦି ସାଲାରୀ କଥା କହିବା, ଦେଖନ୍ତୁ, ଆପଣଙ୍କର ଯେଉଁ ସାଲାରୀ ରହିବ 26,600ରୁ 38,920 ପର୍ ମନ୍ଥ ସାଲାରୀ ରହିବ। ନେକ୍ସଟ ଯଦି ଆମେ ଡକୁମେଣ୍ଟ କଥା କହିବା, ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ଅଛି ଯେତେବେଳେ ଆପଣ ଅନଲାଇନ୍ରେ ଆବେଦନ କରିବେ ଏବଂ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେ ସମୟରେ ଆପଣଙ୍କର ଫଟୋ ID proof ଗୋଟେ ଦରକାର, ଯେଉଁଟାକି ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼ରୁ କୌଣସି ଗୋଟିଏ। 10th, +2 degree certificate ଆବଶ୍ୟକ ହେବ। SC, ST, OBC ପିଲାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ଏବଂ ପାସପୋର୍ଟ ସାଇଜ୍ ଫଟୋ। ଏବଂ ଅନଲାଇନ୍ରେ ଆବେଦନ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଏହାର ଫୁଲ୍ ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଆପଣ ସେଠୁ ଦେଖିଦେବେ ଫୁଲ୍ ଡିଟେଲ୍ସ। ତ ଏଇଟା ଥିଲା ଆଜିର ଏଇ ଜବ୍ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।